ଶିମିଳିପାଳ_ଘଞ୍ଚ_ଜଙ୍ଗଲରେ_କ୍ୟାନସର_ବିରୋଧୀ_ତତ୍ତ୍ବ ମିଳିଲା, ଔଷଧୀୟ ତତ୍ତ୍ୱ ଥିବା ଲାଇକେନ୍ର ସନ୍ଧାନ। ଜାତୀୟ ଅଭୟାରଣ୍ୟ ଶିମିଳିପାଳ ସବୁଜ ବନାନୀ ତଥା ବିରଳ ମେଲାନିଷ୍ଟିକ୍ ବ୍ଲାକ୍ ଟାଇଗର ପାଇଁ ସାରା ଦେଶରେ ପ୍ରସିଦ୍ଧ। କିନ୍ତୁ ଏବେ ଶିମିଳିପାଳକୁ ନେଇ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଜୈବ ପ୍ରଯୁକ୍ତିବିଦ୍ୟା ବିଭାଗର ଗବେଷଣାରୁ ଶିମିଳିପାଳ_ଘଞ୍ଚ_ଜଙ୍ଗଲରେ ଲୁଚିଥିବା ଔଷଧୀୟ ତତ୍ତ୍ୱ ଲାଇକେନ୍ ବିଷୟରେ ଏବେ ଅନେକ ତଥ୍ୟ ସାମ୍ନାକୁ ଆସିପାରିଛି, ଯାହା ଭବିଷ୍ୟତରେ ଔଷଧୀୟ ଗବେଷଣାର ଏକ ମୁଖ୍ୟ କେନ୍ଦ୍ର ଭାବେ ପରିଚୟ ସୃଷ୍ଟି କରିପାରିବ। ଶିମିଳିପାଳ_ଘଞ୍ଚ_ଜଙ୍ଗଲରୁ ମିଳିଛି ଲାଇକେନ୍, ଯାହା ମାରାତ୍ମକ କ୍ୟାନ୍ସର ରୋଗର ପ୍ରତିକାର ପାଇଁ ମଧ୍ୟ ଉପଯୋଗ ହୋଇପାରିବ ବୋଲି ଆଶା କରାଯାଉଛି।
ଲାଇକେନ୍ଟା ଆଜ୍ଞା ହେଉଛି ଗୋଟେ ସହଜୀବୀୟ ଜୀବ, ଯେଉଁଥିରେ କି ଫଙ୍ଗସ୍ ଆଉ ଆଲଗି ଦୁଇଟା ଯାକ ସମ୍ମିଳିତ ଭାବରେ ରହନ୍ତି ଗୋଟିଏ ସିଷ୍ଟମରେ। ତାକୁ ତାପରେ ଆମେ ଆଉ ତାକୁ କବକ ବୋଲି କହିବାନି କି ଶୈବାଳ ବୋଲି କହିବାନି, ସେତେବେଳେ ଆମେ ତାକୁ ଏ ଯେ ସହଜୀବୀୟ ଜୀବ ତାକୁ ଆମେ ଲାଇକେନ୍ ବୋଲି ତାକୁ କହିବା। ଆଉ ଏଇ ଜୈବ ତତ୍ତ୍ୱରେ କ'ଣ ରହିଛି ନା ବିଭିନ୍ନ ପ୍ରକାରର ଔପଚାରିକ ଗୁଣ ସବୁ ରହିଛି। ଯେଉଁ ଔପଚାରିକ ଗୁଣ କି ଯେମିତିକି ଆମ ଜୀବାଣୁନାଶକ ଆଣ୍ଟିମାଇକ୍ରୋବିଆଲ ପ୍ରପର୍ଟିଜ୍ ଅଛି, ଅକ୍ସିଡେଣ୍ଟ ରିଡକ୍ସନ୍ କାପାବିଲିଟି, କାହିଁକିନା ହାଇ ଫିନୋଲିକ୍ ଫାର୍ମାସ୍ୟୁଟିକାଲି ତାର ବହୁତ ବ୍ୟବହାର୍ଯ୍ୟ ରହିଅଛି।
ଆମେ ଶିମିଳିପାଳ ପ୍ରାୟ 20ରୁ 25 ଥର କଲେକ୍ସନ୍ କରିବା ପାଇଁ ଯାଇଛୁ। ଆପଣ ଜାଣିଛନ୍ତି ଶିମିଳିପାଳରେ ତିନିଟି ଜୋନ୍ ରହିଛି, transition zone, buffer zone, core zone। ତାର ବିଭିନ୍ନ ସବୁ ଜାଗା ରହିଛି ତା ଅଣ୍ଡରରେ, ସେଇ ସବୁ ଜାଗାରୁ ଆମେ ସବୁ ଲାଇକେନ୍ କଲେକ୍ସନ୍ କରିଛୁ। ଆଉ ମେନଲି ଲାଇକେନ୍ ଆମେ ପାଇଛୁ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଗଛର ବାର୍କ ରିଜନରେ, ତାପରେ ସଏଲ୍ର ଉପର ଭାଗରେ ଆଉ ପଥରର ଉପରେ।
ଏଯାଏଁ ଶିମିଳିପାଳରେ 148 ପ୍ରଜାତିର ଲାଇକେନ୍ ଚିହ୍ନଟ ହୋଇଥିବା ବେଳେ ଭାରତର ପ୍ରଥମ ଫିସିଲିଆ ମେଲାନକ୍ରୋମା ଏବଂ ଓଡ଼ିଶାର ପ୍ରଥମ କ୍ଲୋଡନିଆ ପ୍ରାକ୍ଟିକ୍ଲୋଜା ମଧ୍ୟ ଶିମିଳିପାଳରେ ଦେଖିବାକୁ ମିଳିଛି। ଶିମିଳିପାଳ ଜଙ୍ଗଲ ଭିତରେ ଥିବା ଔଷଧୀୟ ତତ୍ତ୍ୱ ଲାଇକେନ୍ ପ୍ରଜାତିଗୁଡ଼ିକରେ ଜୀବାଣୁନାଶକ ଗୁଣ ରହିଛି। ତେଣୁ ବିଭିନ୍ନ ସଂକ୍ରମଣ ରୋଗ ଚିକିତ୍ସାରେ ଏହାର ବ୍ୟବହାର ସମ୍ଭାବନା ରହିଛି। ସେହିପରି କିଛି ଲାଇକେନ୍ରେ କ୍ୟାନ୍ସର ବିରୋଧୀ ଗୁଣ ମିଳିଥିବା ଗବେଷଣାରୁ ଜଣାପଡ଼ିଛି, ଯାହା ଭବିଷ୍ୟତରେ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ନୂଆ ଦିଗ ଖୋଲିବ ବୋଲି ଆଶା କରାଯାଉଛି। ଏଥିରେ ରହିଛି ଆଣ୍ଟିଅକ୍ସିଡାଣ୍ଟ ଗୁଣ, ଯାହା ଶରୀରର କୋଷକୁ କ୍ଷତିରୁ ରକ୍ଷା କରିଥାଏ। ଏହାଦ୍ୱାରା ବୟସ୍କ ସମସ୍ୟା, ହୃଦରୋଗ, ଡାଇବେଟିସ୍ ଏବଂ ଅନ୍ୟାନ୍ୟ ଦୀର୍ଘକାଳୀନ ରୋଗର ନିରାକରଣ ହୋଇପାରିବ ବୋଲି ବିଶେଷଜ୍ଞଙ୍କ ମତ।
ଆଣ୍ଟି କ୍ୟାନ୍ସରର ପିଓର କମ୍ପାଉଣ୍ଡ ଏପର୍ଯ୍ୟନ୍ତ ଆଇସୋଲେଟ୍ ହେଇନି। ଆମେ ଡିଟେକ୍ଟ କରିଛୁ ଯେ compounds in lichens having anti cancer properties there। ତାକୁ ପ୍ୟୁରିଫାଏ କରିବା, ତାର ଏଫିକେସି ଷ୍ଟଡି କରିବା କ୍ୟାନ୍ସର ସେଲ୍ ଲାଇନ୍ରେ। ସୋ ଏଇଟା ଟିକେ ଲଙ୍ଗ ସମୟ, କିନ୍ତୁ ଡିଟେକ୍ଟ ହେଇଛି ଲାଇକେନ୍। କାରଣ ଲାଇକେନ୍ଟା ଏକ୍ସକ୍ଲୁସିଭଲି ଶିମିଳିପାଳ ଭଳିଆ କିଛି ରେଷ୍ଟ୍ରିକ୍ଟେଡ୍ ଜାଗାରେ ମିଳେ। ପ୍ରୋଜେକ୍ଟ ପାଇଥିଲୁ Science and Technology Department, Government of ଓଡ଼ିଶାରୁ। ସେଥିରେ ସେଇ ପ୍ରୋଜେକ୍ଟରେ ବର୍ତ୍ତମାନ ସୁଦ୍ଧା 148କୁ ଆମେ ଆଇଡେଣ୍ଟିଫାଏ କରିଛୁ। ଆମ ପାଖରେ ଆହୁରି 50ରୁ ଉପରେ ସାମ୍ପୁଲ୍ ଅଛି, ଯାହାର ଆଇଡେଣ୍ଟିଫିକେସନ୍ is under process. ଆମେ ଗୋଟେ ଲକ୍ଷ୍ନୌରେ ସଂସ୍ଥା ଅଛି, ନ୍ୟାସନାଲ୍ ବଟାନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ସେଠି ଲାଇକେନ୍ର ଗୋଟେ ସ୍ପେଶାଲାଇଜ୍ ଲ୍ୟାବ୍ ଅଛି, ତାଙ୍କ ସହାୟତାରେ ଆମେ ଆଇଡେଣ୍ଟିଫିକେସନ୍ କରୁଛୁ।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।